ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ କଲ୍ୟାଣୀ। ରାଜ୍ୟ ରାଜନୀତିରେ ଏବେ ଏକ ଚର୍ଚ୍ଚା ଜୋର ଧରିଛି। ବିଜେଡି ଛାଡ଼ି ପାରନ୍ତି କି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା? ଏହା ଉପରେ ଅନେକ ମହଲରେ ଅନେକ ଆଶଙ୍କା ଓ ଅନେକ ପ୍ରଶ୍ନ ଉପୁଜୁଛି। ସେଭଳି ଦେଖିବାକୁ ଗଲେ ବିଜେଡି ନେତାମାନଙ୍କର ବିଜେଡି ଛାଡ଼ିବା କିଛି ନୂଆ ଖବର ହୋଇ ରହିଯାଇନି। ଏହା ପୂର୍ବରୁ ମଧ୍ୟ ଦୁଇ ଜଣ ବରିଷ୍ଠ ନେତାଙ୍କୁ ଆମେ ବିଜେଡି ଛାଡୁଥିବାର ବା ଏଭଳି କରୁଥିବାର ଦେଖି ସାରିଛନ୍ତି। ତାହେଲେ ଏହା ପଛରେ କ'ଣ କାରଣ ରହୁଛି? ତାଙ୍କର କିଛି ବ୍ୟକ୍ତିଗତ କାରଣ ରହୁଛି କିମ୍ବା ବିଜେଡିଠୁ ନେତାମାନଙ୍କର ମୋହ ଭାଙ୍ଗୁଛି? ବର୍ତ୍ତମାନ ଅନ୍ୟ ଏକ ଗୁଜବ ମଧ୍ୟ ଶୁଣିବାକୁ ମିଳୁଛି ଯେ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ। ଏହି ଗୁଜବକୁ ତୀବ୍ର କରିଛି ଏକ ଘଟଣା, ଯାହା ହେଉଛି ତାଙ୍କ ଦ୍ୱାରା ହୋଇଥିବା ଏକ ସାମାଜିକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ବ୍ୟବହୃତ ହୋଇଥିବା ପୋଷ୍ଟରରେ ନା ଥିଲା ବିଜେଡିର ଦଳୀୟ ଚିହ୍ନ, ନା ଥିଲା ନବୀନଙ୍କର ଚେହେରା। ରାଜନୀତିକ ବିଶେଷଜ୍ଞମାନଙ୍କ ମତରେ ଏହା ପଛରେ ରହିପାରେ କେତୋଟି ବିଶେଷ କାରଣ। ପ୍ରଥମଟି ହେଉଛି, 2014ରେ ଯେତେବେଳେ ରବୀନ୍ଦ୍ର ଜେନା ସାଂସଦ ଥିଲେ, ସେତେବେଳେ ତାଙ୍କର ନାମ ଥିଲା, ଶକ୍ତି ଥିଲା ଓ ପ୍ରଭାବ ଥିଲା। କିନ୍ତୁ 2019ରେ ସେ ହାରିବା ପରେ ଦଳରେ ତାଙ୍କର ମହତ୍ଵ କମିଯାଇଛି। ଦ୍ୱିତୀୟରେ, ବାଲେଶ୍ୱରରେ ଚାଲିଥିବା ଗୋଷ୍ଠୀଗତ ବିବାଦ, ଯେଉଁଥିରେ ସ୍ଥାନୀୟ ଅଞ୍ଚଳରେ ଦଳୀୟ ଦ୍ୱନ୍ଦ୍ୱ ରହିଛି, ଯାହାଦ୍ୱାରା କିଛି ନେତା ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁଥିବା ବେଳେ କିଛି ନେତା ରବୀନ୍ଦ୍ର ଜେନାଙ୍କ ବିପକ୍ଷରେ ଅଛନ୍ତି। ତୃତୀୟରେ, ବିଜେପି ବାଲେଶ୍ୱରରେ ଶକ୍ତିଶାଳୀ ହେବା ପାଇଁ ଏକ ଏପରି ଚେହେରା ଖୋଜୁଛି, ଯାହାଙ୍କ ପାଖରେ ଲୋକପ୍ରିୟତା, ଭୋଟ ବ୍ୟାଙ୍କ ଓ ସ୍ଥାନୀୟ ପହଞ୍ଚ ଥିବ। ତଥାପି ବର୍ତ୍ତମାନ ସୁଦ୍ଧା ବିଜେଡି କିମ୍ବା ରବୀନ୍ଦ୍ର ଜେନାଙ୍କ ପକ୍ଷରୁ କୌଣସି ଆଧିକାରିକ ବିବୃତି ଆସିନାହିଁ। ତାହେଲେ ସମସ୍ତଙ୍କର ଏବେ ନଜର ରହିଛି ରବୀନ୍ଦ୍ର ଜେନାଙ୍କ ଉପରେ। ଆଗାମୀ ଦିନରେ ସେ କେଉଁଭଳି ପଦକ୍ଷେପ ନେଉଛନ୍ତି ବା କେଉଁଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ତାଙ୍କ ନିଷ୍ପତ୍ତି ଦ୍ୱାରା ରାଜ୍ୟ ରାଜନୀତିରେ କେଉଁଭଳି ପରିବର୍ତ୍ତନ ଆସୁଛି, ତାହା ଦେଖିବା ଏବେ ବାକି ରହିଛି।